ନମସ୍କାର, ମୁଁ ଲିଲନ ପଣ୍ଡା। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ କଳିଙ୍ଗ ଟିଭି ଓ ତାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନ୍ତରରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମେ ପହଞ୍ଚିଛନ୍ତି ଓଡ଼ିଶାର ଦ୍ୱିତୀୟ ବୃହତ୍ ଡ୍ୟାମ୍ ରେଙ୍ଗାଲଠାରେ। ଏହି ଡ୍ୟାମ୍କୁ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଶ୍ରୀମତୀ ଇନ୍ଦିରା ଗାନ୍ଧୀ 23/12/1973 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପିତ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଡ୍ୟାମ୍ର ଲମ୍ବ 1 କିଲୋମିଟର 40 ମିଟର ହୋଇଥିବା ବେଳେ ବନ୍ୟା ଜଳ ନିଷ୍କାସନ ପାଇଁ 24ଟି ଗେଟ୍ ନିର୍ମିତ କରାଯାଇଛି ଏବଂ କେନାଲ ଗେଟ୍ 2ଟି ନିର୍ମିତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟାରମ୍ଭ ହୋଇନାହିଁ। ତେବେ ଡ୍ୟାମ୍କୁ ବୁଲି ଦେଖିବା ପାଇଁ ବହୁ ଦୂରଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ କିପରି ଡ୍ୟାମ୍ର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି, ବୁଲି ଦେଖିବା।
ଏଇଠି ଯେମିତି ସବୁ ସି ବିଚ୍ ବୋଲି ଫିଲ୍ ହେଉଛି। ଏଇଟା ତ ଦ୍ୱିତୀୟ ବୃହତ୍ତମ ଜଳଭଣ୍ଡାର ରେଙ୍ଗାଳି ଡ୍ୟାମ୍। ଆଉ ଏଠାରେ ତ ବହୁତ ସାରା ଲୋକ ଆସୁଛନ୍ତି, ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ଛୋଟ ଛୁଆ ବଡ଼ରୁ ଧରିକି ସବୁ ଆସୁଛନ୍ତି। ସକାଳେ ସନ୍ଧ୍ୟାରେ ସବୁବେଳେ ଲୋକ ଆସୁଛନ୍ତି। ଏଠାରେ ଯଦି ପାର୍କ ସୁବିଧା ଆଉ ଗମନାଗମନ ରାସ୍ତା ସୁବିଧା କି ଅନ୍ୟ କିଛି ସୁବିଧା ଥାଆନ୍ତା ଯଦି, କିଛି ଭଲ ହୁଅନ୍ତା। ସରକାର ତରଫରୁ ଯଦି କିଛି ସୁବିଧା ମିଳେ, ତାହେଲେ ବହୁତ ଭଲ ହେବ।
ରେଙ୍ଗାଲି ଡ୍ୟାମ୍ ହେଉଛି ଆମ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍ ହୀରାକୁଦ ପରେ। ଆମେ ଯେମିତି ଜାଣିଛେ, ବାଘ ନ ଦେଖିଲେ ବିରାଡ଼ି ଦେଖ, ସେହିପରି ରେଙ୍ଗାଲି ଡ୍ୟାମ୍କୁ ବହୁତ ପର୍ଯ୍ୟଟକ ଆସୁଛନ୍ତି। ରେଙ୍ଗାଲି ଡ୍ୟାମ୍ର ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ। ଏଠି ପାରିପାର୍ଶ୍ୱିକ ପରିସ୍ଥିତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ପରିପୂର୍ଣ୍ଣ। ବ୍ରିଜଟା ଆଉ ରିପେୟାରିଂ କାମ ଆବଶ୍ୟକତା କରୁଛି। ସେଫ୍ଟି ଦୃଷ୍ଟିରୁ କିଏ ଯଦି ତଳେ ହଠାତ୍ କିନା ପଡ଼ିଗଲା, ଜୀବନ ଯିବାର ବି ସମ୍ଭାବନା ଅଛି।
ଏଇ ଯେଉଁ ବ୍ୟାରିକେଡ଼ ଗୁଡ଼ା ଏତେ ଛୋଟ ଛୋଟ ହେଇଛି, ଆହୁରି ଉଞ୍ଚା କରିବା କଥା। କାହିଁକିନା କିଏ ଗୋଟେ ସପୋଜ ଦେଖୁଛି ଏଠି, କିଏ ପଡ଼ିଯିବ, କ'ଣ ହେବ, ସେଥିପାଇଁ ମାନେ ସେଫ୍ଟିର ଧ୍ୟାନ ଦେବା କଥା। ଏଇଠି ସେଫ୍ଟି ନ ଦେଖିଲେ କେମିତି ହେବ? ଆଉ ଏତେ ପର୍ଯ୍ୟଟକ ଆସୁଛନ୍ତି, କେତେବେଳେ କ'ଣ ଇନସିଡେଣ୍ଟ ହେବ କିଛି ବି କହିହେବନି।
ସରକାରଙ୍କର ବହୁତ କିଛି ପଦକ୍ଷେପ ରହିଛି ଏଥିରେ। ଲୋକମାନେ ଆସୁଛନ୍ତି, ବହୁତ ପାଖକୁ ବି ଚାଲି ଯାଉଛନ୍ତି, କିନ୍ତୁ ତାର କିଛି ସରକାର ପଦକ୍ଷେପ ନେଇପାରୁନାହାନ୍ତି। ଭାଗ୍ୟବଶତଃ କେଉଁ ଭାଇର କି ଭଉଣୀର କିଛି ଅଘଟଣ ନ ହେଉ, ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ବଢ଼ିଆ ଜାଗା ଏଠି, ସେଥିପାଇଁ ମୁଁ ଏଠି ଟିକେ ବୁଲିବାକୁ ଆସିଥିଲି। କେବେ ଆସିନଥିଲି, ଯାହା ହଉ ମୋତେ ଏଠିକି ଆସିକି ଦେଖିବାର ବହୁତ ବଢ଼ିଆ ଲାଗୁଛି ଆଉ ବଢ଼ିଆ ପ୍ଲେସ୍ ବି। ଆଉ ଏଠି ଯେଉଁ ଭଳିଆ ମାନେ ପରିବେଶ ଆଉ ଯେଉଁ ଭଳିଆ ଶାନ୍ତ ସରଳ ଜାଗା, ମୁଁ ଭାବୁଛି ଓଡ଼ିଶାରେ ବୋଧେ, ମୁଁ ଏଇଟା ଭାବୁଛି ବୋଧେ ଫାଷ୍ଟରେ ମୁଁ ଏଇ ଜାଗାକୁ ମାନେ ଆସିଛି, ଯାଇକି ବୁଲିବାକୁ ବହୁତ ଭଲ ଲାଗୁଛି। ଏ ଜାଗା ପାର୍କ ବନେଇବା ପାଇଁ କି ଗୋଟେ ପିକନିକ୍ ସ୍ପଟ୍ ବନେଇବା ପାଇଁ ତାହେଲେ ଏଠି ବହୁତ ଭଲ ହୁଅନ୍ତା, କାହିଁକିନା ଏଠି ବହୁତ ଭଲ ଜାଗା, ଭଲ ପ୍ଲେସ୍ ଆଉ ବହୁତ ଶାନ୍ତ ଏରିଆ। ଏଠି ମାନେ ଏତେ ଫାର୍ଷ୍ଟ କ୍ଲାସ୍ ଲାଗୁଛି, ମାନେ ବିଶ୍ୱାସ କରିବନି ଏ ଜାଗାକୁ ମାନେ ମୁଁ ଆସିଲା ପରେ ମୁଁ ବି ଅନୁଭବ କରୁଛି ଏଭଳିଆ ଜାଗା ବି ଆମ ଓଡ଼ିଶା ଭିତରେ ଅଛି।
ମୁଁ ବର୍ତ୍ତମାନ ରେଙ୍ଗାଲି ଡ୍ୟାମ୍ ଉପରେ ଜଳଭଣ୍ଡାରର କ୍ଷମତା ଦେଖୁଛି। ରେଙ୍ଗାଲି ଜଳଭଣ୍ଡାର ଓଡ଼ିଶାର ଦ୍ୱିତୀୟ ସର୍ବବୃହତ ଜଳଭଣ୍ଡାର। ଆ ମାଧ୍ୟମରେ ଯେତିକି କରେଣ୍ଟ କଲେକ୍ସନ୍ ହେଉଛି, ଅର୍ଦ୍ଧେକ ଏରିଆ ବିଦ୍ୟୁତ ସପ୍ଲାଏ ହେଇପାରୁଛି ବୋଧେ ମୋର ଅନୁମାନ। କିନ୍ତୁ ଏଟାକୁ ପର୍ଯ୍ୟଟନ ବ୍ୟବସ୍ଥା କିଛି ହେଇନାହିଁ। ପର୍ଯ୍ୟଟନ ବ୍ୟବସ୍ଥା ହେଲେ ବିଶେଷ କରି ଓଡ଼ିଶାର ବିଭିନ୍ନ ଇଞ୍ଜିନିୟରିଂ କଲେଜ, ବିଭିନ୍ନ ସ୍କୁଲର ପିଲାମାନେ, ବିଭିନ୍ନ କଲେଜର ପିଲାମାନେ, ସାଧାରଣ ଜନତା ବହୁତ ପର୍ଯ୍ୟଟନ ମାଧ୍ୟମରେ ବହୁତ କିଛି ଜାଣନ୍ତେ ବା ଦେଖନ୍ତେ। ବିଶେଷ କରି ବାହାର ରାଜ୍ୟରୁ ବି ଆସନ୍ତେ। ଆଉ ପର୍ଯ୍ୟଟନ ବ୍ୟବସ୍ଥା ହେବା ଦରକାର। ମିନିମମ୍ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାରିକେଡ଼ ରହିବା ଦରକାର। ପର୍ଯ୍ୟଟକମାନେ ତଳ ଆରାମସେ ଦେଖିପାରିବେ, ସବୁକିଛି ଜାଣିପାରିବେ। ତଳେ ଠିଆ ହେଇକି ଦେଖିବେ, ପାଣିର କ୍ଷମତାକୁ ବି ଜାଣିବେ, ପାଣିର ପାୱାରକୁ ଜାଣିବେ।
ରେଙ୍ଗାଳି ଡ୍ୟାମ୍ର ନିରାପତ୍ତା ଓ ପର୍ଯ୍ୟଟକମାନଙ୍କର ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଲେ ଓ ବୁଲି ଦେଖିଲେ। କଣିହାଁ ଅନୁଗୁଳରୁ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହିତ ଲିଲନ ପଣ୍ଡା।